ବ୍ରହ୍ମପୁର ଏମକେସିଜି ମେଡିକାଲରେ ରାଗିଂ ଘଟଣା। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। କ୍ୟାବିନ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ 3 ହଷ୍ଟେଲକୁ ପଠାଯାଇଥିବା ବେଳେ ସିନିୟରମାନେ ସେଠାରେ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ନେଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଶୁକ୍ରବାର ଦିନ 2 ଘଣ୍ଟା ଧରି ଚାଲିଥିଲା ଆଣ୍ଟି ରାଗିଂ କମିଟିର ବୈଠକ। ବୈଠକ ପରେ କୌଣସି ଛାତ୍ରଙ୍କୁ ରାଗିଂ ହୋଇନଥିବା ନେଇ ସୂଚନା ଦେଇଛନ୍ତି ଏମକେସିଜି ମେଡିକାଲର ଡିନ୍।
ଆମେ ପ୍ରତିଟି ପିଲାମାନଙ୍କର ସାଇନ୍ ନେଇକି ଜଣ ଜଣଙ୍କୁ ଇଣ୍ଡିଭିଜୁଆଲି ପଚରାଗଲା କିଛି ରେଗିଂ ହେଇଛି କି, ସେମାନେ ସମସ୍ତଙ୍କ ସାମ୍ନାରେ ମନା କଲେ ଆମକୁ ରେଗିଂ ହେଇନି ବୋଲି। ତେଣୁ ଆମେ ଗୋଟେ ଜେନେରାଲାଇଜ୍ ଖାଲି ତାଙ୍କୁ ଆମେ କହିକି ଛାଡ଼ିଛୁ ଯେ ଆ ପରେ ଯଦି ଆମକୁ କିଛି NMC କିମ୍ବା କୌଣସି ପ୍ୟାରେଣ୍ଟସ୍ଙ୍କର କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମେ ଆମ ତରଫରୁ ପଦକ୍ଷେପ ନେବୁ। ସେମାନେ ଭୟରେ ହୁଏତ କହୁଥିବେ ମୁଁ ଭାବୁଛି, କିନ୍ତୁ ମୁଁ ଜଣ ଜଣଙ୍କୁ ଆଜି ଫିଜିକାଲ ଚେକଅପ୍ ବି କରିଛି, ତା ଗାଲରେ କେଉଁଠି ମାଡ଼ ହେଇଛି, କେଉଁଠି କିଛି ହେଇଛି, ମୁଁ ତାଙ୍କର ସବୁ ଫିଜିକାଲ ଏଗୁଡ଼ାକ ବି ଦେଖୁଥିଲି, ସେମିତି କିଛି କେଉଁଠି ମୋତେ ଲାଗିଲାନି।
ଯେତେବେଳେ ଏ ଘଟଣା ଘଟିଲା ମ୍ୟାମ୍, ସେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ, ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ କ'ଣ ପ୍ଲାନିଂ କରିଛନ୍ତି ଯେ ଆଉ ପୁନରାବୃତ୍ତି ଏ ଘଟଣା ଯେମିତି ଘଟିବନି?
କିନ୍ତୁ ଯୋଉ ଗାଳି ଗୁଲଜ କରିବାଟା,
ମୋ ପାଇଁ ଆମେ ତ ସବୁ ହଷ୍ଟେଲର ବହୁତ କମି ଅଛି, କିନ୍ତୁ ଆମେ ଭାବୁଛୁ ଗୋଟେ ହଷ୍ଟେଲ ଏକ୍ସକ୍ଲୁଜିଭଲି ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ବର୍ଷ ସେମିତି ନାହିଁ, ସବୁ ସିନିୟର ମାନେ ଗୋଟେ ହଷ୍ଟେଲରେ ଅଛନ୍ତି, ଥାର୍ଡ଼ ଇୟର, ଫୋର୍ଥ ଇୟର, ଫାଇନାଲରେ ସବୁ ମିଶିକି ଅଛନ୍ତି, ଏଇଟା ମିଙ୍ଗିଲ୍ କରାହେଇଛି ଗୋଟେ ଗୋଟେ ହଷ୍ଟେଲରେ। ତେଣୁ ଠିକ୍ରେ କହିହେବନି କେଉଁ ଇୟର ପିଲା, ଥାର୍ଡ଼ ଇୟର ପିଲା କି ଫୋର୍ଥ ଇୟର ପିଲା, ଫାଇନାଲ।
ଆଚ୍ଛା, ପିଲାମାନେ ଭୟରେ କହୁନଥିବେ ଭାବୁଛନ୍ତି,
କିନ୍ତୁ ଆମେ ତ ଆଉ ସେମାନଙ୍କ ଦେଖିବ ଚିହ୍ନଟ କରିବା କଷ୍ଟ କେଉଁ ଇୟର ପିଲା କରିଛନ୍ତି। ସେମାନେ ଯଦି ନାଁ ନ କହିବେ କି ପ୍ୟାରେଣ୍ଟସ୍ ଯଦି ତାଙ୍କ ନାଁ ନ ଦେବେ, ପିଲାର ନାଁଟା ହୁଏତ ଇଏ ରଖିପାରନ୍ତି, କିନ୍ତୁ ଆଟଲିଷ୍ଟ ଯେଉଁ ପିଲାମାନେ ତାଙ୍କୁ ରେଗିଂ କରୁଛନ୍ତି ସେମାନଙ୍କ ନାଁଟା ଦେଇଦେବା କଥା। ଯଦି ଦେଉନାହାନ୍ତି ଆମର କିଛି କରିପାରିବୁନି ଆମେ।
କମିଟି କ'ଣ ହୃଦବୋଧ କଲା? ଏଇଟା ଅଭିଯୋଗଟା ମିଥ୍ୟା ବୋଲି ଅଭିଯୋଗ ହୃଦବୋଧ କଲା ନା କ'ଣ?
ପ୍ରମାଣରୁ ଯାହା ଜଣାପଡ଼ୁଛି, ପିଲାମାନଙ୍କ କଥାରୁ ଜଣାପଡ଼ୁଛି ଯେ ବେଶୀ କିଛି ଫିଜିକାଲ ଆସଲ୍ଟ ହେଇନି, ହଁ କିଛିଟା ହେଇଥିବ ରେଗିଂ ଭାବୁଛୁ ଆମେ, ଯାହା କହୁଛନ୍ତି ହେଇଥିବ, କିଛି ପଚରା ଉଚରା କରିଦେଇ ପାରୁଥାଏ, କିନ୍ତୁ ଫିଜିକାଲ ଆସଲ୍ଟ ଆମେ କାହିଁକି କାହା ଦେହରେ ପାଇଲୁନି।
କିନ୍ତୁ ହେଇଛି।
ସିନିୟରମାନଙ୍କୁ ଆମେ ତାଙ୍କୁ କାଉନସିଲିଂ କରୁଛୁ, ମେଣ୍ଟାଲ କାଉନସିଲିଂ କରୁଛୁ ଯେ ଏଇଟା ଭଲ ନାହିଁ, ଏହା ପରଠୁ ଯେମିତି MKCG zero counselling ହେବ, ନହେଲେ ଦୃଢ଼ ପଦକ୍ଷେପ ନିଆଯିବ।
ପ୍ରତ୍ୟେକ ଦିନ ରାତିରେ ଆମର ୱାର୍ଡେନ୍ ଆଉ ସବ୍ ୱାର୍ଡେନ୍ ପ୍ରତ୍ୟେକ ହଷ୍ଟେଲ, ଆପଣଙ୍କର ହଷ୍ଟେଲ GH1, GH3 ଆଉ GH2 କୁ ଯାଇକି ଆପଣଙ୍କ ପିଲାଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରୁଛନ୍ତି। ଆଉ ଯେଉଁ ପାର୍ଟିକୁଲାରଲି ପିଲାଙ୍କର ଆମେ ରେଗିଂ ହେଇଛି ବୋଲି ଆମେ ଯେଉଁ ଖବର ପାଉଛେ, ଯେଉଁ ଫ୍ରେଶ୍ ଯିଏ ପାସ୍ କରିଛନ୍ତି MBBS ପିଲା, ତାଙ୍କୁ ବି ସେମାନେ ଯାଇକି ଇଣ୍ଟରାକ୍ଟ କରୁଛନ୍ତି, ସିନିୟର ପିଲାଙ୍କ ପାଖେ ବି ଇଣ୍ଟରାକ୍ଟ କରିଛନ୍ତି, କିନ୍ତୁ କୌଣସି ଖବର ରେଗିଂର ନାହିଁ।
ସେଟା ମିଥ୍ୟା ହେଇଥାଇପାରେ ନା ପିଲାମାନେ ଭୟରେ କହୁଛନ୍ତି?
ମୁଁ ମିଥ୍ୟା ହେଇଥାଇପାରେ କହିପାରିବି ନାହିଁ, କିନ୍ତୁ ଆମେ ଯେଉଁ ସମୟରେ ଯାଉଛୁ ଆପଣଙ୍କର ମାନେ ଯେ ଇନ୍ସପେକ୍ସନ୍ ପାଇଁ ଯାଉଛୁ, ହଷ୍ଟେଲ ଇନ୍ସପେକ୍ସନ୍ ପାଇଁ, ଏମିତି ନୁହଁ କି ଆମେ 7ଟା କି 8ଟା କି 10ଟା ରାତିରେ ଯାଉ। ଇଭେନ୍ ଆମର 11:30, ରାତି 12, 12:30ରେ ବି ଆମର ଫ୍ୟାକଲ୍ଟି ଯାଇକି ଆପଣଙ୍କର ହଷ୍ଟେଲରେ ପ୍ରତ୍ୟେକ ପିଲା ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି, ସିନିୟର ଆଉ ଜୁନିୟର। କୌଣସି ଜୁନିୟର ପିଲା କେହି ବି ପାଟି ଖୋଲିକି କହିନାହାନ୍ତି। ଆଉ ଆମେ ପ୍ରତ୍ୟେକ ଜୁନିୟର ପିଲାଙ୍କୁ କହିଛୁ, ଯଦି ଆପଣମାନେ ଆମ ନମ୍ବର ଅଛି, ଫୋନ୍ ନମ୍ବର ଅଛି, ଆପଣଙ୍କ ନାଁ ଡିସକ୍ଲୋଜ୍ ହେବ ନାହିଁ। ଯିଏ କମ୍ପ୍ଲେନ୍ କରିଛି, କେବଳ ସିନିୟର ପିଲା କିଏ କରୁଛି, ଆପଣ ତା ନାଁଟା ଆମକୁ ଦିଅନ୍ତୁ। କୌଣସି ଆମେ ସେମିତି ମାନେ କମ୍ପ୍ଲେନ୍ ପାଇନାହୁଁ। ପର୍ଟିକୁଲାରଲି ମୁଁ ଚେୟାରମ୍ୟାନ୍ ହଷ୍ଟେଲ କାଉନସିଲ୍, ମୋର ଫୋନ୍ ନମ୍ବର ପ୍ରତ୍ୟେକ ବାପା ମା ପାଖରେ ଅଛି, ପ୍ରତ୍ୟେକ ପିଲା ପାଖରେ ଅଛି, ମେଡ଼ିକାଲ କଲେଜ କ୍ୟାମ୍ପସର ପ୍ରତ୍ୟେକ ପାଖରେ ଅଛି। ମୁଁ ଗୋଟେ ବି ଫୋନ୍ କଲ୍ କୌଣସି ମାନେ ପେରେଣ୍ଟସ୍ କିମ୍ବା କୌଣସି ମାନେ ଜୁନିୟର ପିଲାଙ୍କଠୁ କାହାଠୁ ବି ମୁଁ ଏ ପର୍ଯ୍ୟନ୍ତ ମାନେ କିଛି ହ୍ୱାଟ୍ସଅପ୍ ମେସେଜ କି ଫୋନ୍ କଲ୍ ପାଇନାହିଁ।
ତ ସେମାନେ ଅଭିଭାବକ ମାନେ ମିଛ କହୁଥିବେ ଭାବୁଛନ୍ତି।
ମୁଁ ମିଛ କହୁଥିବେ କହିପାରୁନାହିଁ। ଅଭିଭାବକ ଅଛି, କାହିଁକିନା ଆପଣ ଅଭିଭାବକ କେହି ମାନେ ଆପଣଙ୍କୁ ସାମ୍ନାରେ କହିନାହାନ୍ତି। ଆପଣ ଯାହା ସବୁ ଆସିଛି ରିଟର୍ନ କମ୍ପ୍ଲେନ୍, ଆପଣ ଆଣ୍ଟି ରାଗିଂ ସେଲ୍ ଡେଲିରୁ ଆସିଛି।
ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ବିଳମ୍ବିତ ରାତିରେ ଲାଇଟ୍ ବନ୍ଦ କରି ଉଲଗ୍ନ କରି ମାରପିଟ କରିବା, ଅଶ୍ଳୀଳ ଭାଷା ପ୍ରୟୋଗ, ବାଧ୍ୟତାମୂଳକ ଭାବେ ଗୀତ ଓ ନାଚ କରିବା ସହ ମାନସିକ ନିର୍ଯାତନା ସିନିୟର ଛାତ୍ରମାନେ ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗତକାଲି ଅପରାହ୍ନରେ ଏମକେସିଜି ମେଡିକାଲର ସମ୍ମିଳନୀ କକ୍ଷରେ ଆଣ୍ଟି ରାଗିଂ କମିଟିର ବୈଠକ ବସିଥିଲା। ବୈଠକରେ anti ragging committee, police, ragging ଅଭିଯୋଗ କରିଥିବା ଦ୍ୱିତୀୟ ବର୍ଷର ଛାତ୍ର, ରାଗିଂ କରିଥିବା ସିନିୟର ଛାତ୍ରମାନେ ଉପସ୍ଥିତ ଥିଲେ। ବୈଠକରେ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଙ୍କୁ ଗୋଟିଏ ପରେ ଗୋଟିଏ ଡକାଯାଇ ରାଗିଂ କିଏ ଓ କିଭଳି ରାଗିଂ କରିଥିଲା ସେ ନେଇ କମିଟି ସମସ୍ତ ଛାତ୍ରଙ୍କୁ ପଚାରିଥିଲେ, କିନ୍ତୁ ଦ୍ୱିତୀୟ ବର୍ଷର ଛାତ୍ରମାନେ କେହି ମଧ୍ୟ ରାଗିଂ ହୋଇଥିବା କହିନାହାନ୍ତି।
ଦେଖନ୍ତୁ, ଏମକେସିଜି ଗୋଟେ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁଟ୍, ଆଉ ଏଠି ଏସବୁ ଯେଉଁ ଯାହା ବି ଏଲିଗେସନ୍ସ ଆସିଛି ଗୋଟେ ଭିତ୍ତିହୀନ। ଆଉ ଏଠି ଭାଇଚାରାରେ ଚାଲିଛି। ସମସ୍ତେ ସିନିୟର, ଯେଠି ଆମେ ଜୁନିୟର ହେଇକି ସିନିୟର ହେଇଛୁ, ଆଉ ଯିଏ ବି ଏବେ ଜୁନିୟର ଆସୁଛନ୍ତି ସେ ବି ବହୁତ ଭଲରେ ପଢ଼ିବେ। ଆଉ ଆମେ ସବୁ ଜାଗାରେ ସହଯୋଗ କରୁଛୁ, ସେମାନେ ଏଠି ଭଲରେ ରହିବେ, ସବୁ କିଛି ଅସୁବିଧା ହେବ ନାହିଁ। ଆଉ ଫର୍ଦର ଏମିତି କିଛି ଏଲିଗେସନ୍ ବି ଆସିବନି।
ତ ସେମାନଙ୍କର ହଷ୍ଟେଲ ଭିତରେ ଯୋଉ ହଉଛି, ତାଙ୍କ ଅଭିଭାବକ, ପିଲାଙ୍କ ଅଭିଭାବକ, ପିଲା ଭୟରେ ନ କହିକି
ଯେମିତି ହଷ୍ଟେଲ ଭିତରେ ରାତି ଅଧରେ ପିଲାମାନଙ୍କୁ ଏଇଭଳିଆ ଅଭିଯୋଗ କରୁଛନ୍ତି।
ହଁ,
ତାଙ୍କ ଅଭିଭାବକ ଯାଇକି ଗୋଟେ
ନା, ନିହାତି ପିଲାମାନେ ତାଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ଏତେ ଦୂରରେ ଛାଡ଼ିକି ପିଲାଙ୍କୁ ଛାଡ଼ିଛନ୍ତି ପାଠ ପଢ଼ିବାକୁ, ତାଙ୍କ କନସର୍ନ ବି ଠିକ୍। କିନ୍ତୁ ମୁଁ ଏସିଓର କରିବି ସବୁ ପ୍ୟାରେଣ୍ଟସ୍କୁ ଯେ ତାଙ୍କ ପିଲା ଏଠି ପୁରା ସୁରକ୍ଷିତ ରହିବେ। କୌଣସି ପ୍ରକାର ଅତ୍ୟାଚାର, କୌଣସି ପ୍ରକାର ରେଗିଂ ଏଠି ହେବନି। ଆଉ ଆମେ ପୁରା ଏଣ୍ଟାୟାରଲି ଏଗେନଷ୍ଟ ରେଗିଂ। କିନ୍ତୁ ଆମେ ଯେତିକି ହଷ୍ଟେଲ ଭିଜିଟ୍ କରିକି ଦେଖୁଛୁ, ସେମିତି କିଛି କରାହେଉନି। ଆଉ ବାକି ଯାହା ବି ଏଲିଗେସନ୍ସ ଆସିଛି, ସେ ଯଦି ମାନେ ଇନକ୍ୱାରି ଚାଲିଛି, ଯଦି ପ୍ରୁଫ୍ ହେଲା, କାହା ଏଗେନଷ୍ଟରେ ପ୍ରୁଫ୍ ହେଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଇଭିନ୍ ଆମେ ସେଥିରେ କୋଅପରେଟ୍ କରିବୁ।
ସେପଟେ ଏମକେସିଜି ମେଡିକାଲରେ ସମସ୍ତ ଛାତ୍ରଙ୍କ ମଧ୍ୟରେ ଭାଇଚାରା ରହିଛି। ଏଭଳି ଅଭିଯୋଗ ଯେମିତି ଆଗାମୀ ଦିନରେ ନ ଆସିବ ସେ ନେଇ ସମସ୍ତେ କାମ କରିବେ ବୋଲି କହିଛନ୍ତି ଜୁନିୟର ଡାକ୍ତର ସଂଘର ସଭାପତି। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।